ଏଠି ମତଦାନ ହୁଏନି, ଭୋଟ ଦେବା କ'ଣ ଲୋକେ ଜାଣନ୍ତିନି। ଭାରତର ସବୁଠାରୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର ହେଉଛି ଭାରତ। ଏଠି ମତଦାନ ଦେବା ପ୍ରତି ନାଗରିକର ମୌଳିକ ଅଧିକାର। ଭୋଟ ଦେଇ ନିଜ ସରକାର ଗଢ଼ିବା ନିଜର ହକ୍। କିନ୍ତୁ ଆମ ବିଶ୍ୱରେ ଏବେ ବି ଏପରି ଦେଶ ଅଛନ୍ତି ଯେଉଁଠି ଭୋଟ କ'ଣ ଲୋକେ ଜାଣନ୍ତିନି। ଆଜି ଆମ ଦେଶରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଉପରେ ଚର୍ଚ୍ଚା ହେଉଛି, ମାନେ ସବୁଠି ଗୋଟିଏ ଦିନରେ ହେବ ନିର୍ବାଚନ। ଭାରତ ଭଳି ବିଶାଳ ଗଣତାନ୍ତ୍ରିକ ରାଷ୍ଟ୍ରରେ ଭୋଟ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଏଠି ପ୍ରତି ନାଗରିକ ନିଜ ମୌଳିକ ଅଧିକାର ଭାବେ ନିଜ ମତ ସାବ୍ୟସ୍ତ କରିଥାଏ, ସରକାରଙ୍କୁ ନିଜ ପ୍ରତିନିଧି ବାଛି ପଠାଏ। କିନ୍ତୁ ଜାଣନ୍ତି, ଏ ଦୁନିଆରେ ଏଭଳି ବି ଦେଶ ଅଛି ଯେଉଁଠି କେବେ ବି ନିର୍ବାଚନ ହୋଇନି କି ଭୋଟ ପଡ଼ିନି। ଏଠିକାର ଲୋକେ ଭୋଟ କ'ଣ ଜାଣନ୍ତିନି, କାରଣ କେବେ ଏହା ଉପରେ କିଛି ଆଲୋଚନା ନାହିଁ କି ରାଜନୈତିକ ଦଳ ବୋଲି କିଛି ନାହିଁ, ନା ଜନତାଙ୍କ ସ୍ୱର ଅଛି। ଖାଲି ଏ ଦେଶ ନୁହେଁ, ବରଂ ଆହୁରି ଅନେକ ସ୍ଥାନରେ ଭୋଟ କ'ଣ ଲୋକଙ୍କ ପାଇଁ ଅଜଣା। ଇରିଟ୍ରିଆ ଆଫ୍ରିକା ମହାଦେଶର ହର୍ନ ଅଫ୍ ଆଫ୍ରିକା କ୍ଷେତ୍ରର ଏକ ଛୋଟିଆ ଦେଶ। ଏହାର ଜନସଂଖ୍ୟା ପାଖାପାଖି 60 ଲକ୍ଷ। 1993ରେ ଇଥିଓପିଆ ସହ ଏକ ଦୀର୍ଘ ଯୁଦ୍ଧ ପରେ ସ୍ୱାଧୀନ ହେଲା। କିନ୍ତୁ ପରାଧୀନତାର ଶିକୁଳିରୁ ମୁକ୍ତ ହେବା ପରେ ଗଣତନ୍ତ୍ରକୁ ନେଇ ଲୋକଙ୍କ ମନରେ ଯେଉଁ ଆଶା ଥିଲା, ତାହା କିନ୍ତୁ ମଉଳିଗଲା, କେବେ ପୂରଣ ହେଲାନି। ସ୍ୱାଧୀନତାର 30 ବର୍ଷ ପରେ ବି ଏ ଦେଶରେ ନିର୍ବାଚନ ହୋଇନି। ସ୍ୱାଧୀନତା ବେଳରୁ ଏଯାଏଁ ଜଣେ ରାଷ୍ଟ୍ରପତି ଅଛନ୍ତି, ଇସାଇସ୍ ଅଫବର୍କି। 1993ରେ ଯେବେ ଇରିଟ୍ରିଆ ସ୍ୱାଧୀନ ହେଲା, ସେବେଠୁ ଏଯାଏଁ ସେ ରାଷ୍ଟ୍ରପତି ପଦରେ ବସିଛନ୍ତି। ଦେଶରେ ଗୋଟିଏ ମାତ୍ର party, People's Front for Democratic and Justice। ଏହାର କମାଣ୍ଡ ଇସାଇସ୍ ଅଫବର୍କିଙ୍କ ହାତରେ। ମାନେ ନା ଅଛନ୍ତି କେହି ବିରୋଧୀ, ନା କାହାକୁ ନିର୍ବାଚନ ଲଢ଼ିବାକୁ ଅନୁମତି ଅଛି। 1997ରେ ନିର୍ବାଚନ ପ୍ରସଙ୍ଗ ଉଠିଥିଲା, ସମ୍ବିଧାନ ମଧ୍ୟ ପ୍ରସ୍ତୁତ ହେଲା, କିନ୍ତୁ ନା ନିର୍ବାଚନ ହେଲା ନା ସମ୍ବିଧାନ କାର୍ଯ୍ୟକାରୀ ହେଲା। ଇରିଟ୍ରିଆରେ ଭୟର ବାତାବରଣ। ଏଠି ନା କାହାକୁ କହିବାର ଅଧିକାର ଅଛି, ନା ଗଣମାଧ୍ୟମର ସ୍ୱତନ୍ତ୍ରତା। ଏଠି ସିଙ୍ଗଲ ପାର୍ଟି। ଇରିଟ୍ରିଆରେ ଚାଲୁଛି ସେନାର ଶାସନ। କେହି ସରକାର କଥା ଆଲୋଚନା କଲେ ତୁରନ୍ତ ଗିରଫ ପରୱାନା ଜାରି ହୋଇଯାଏ। ଆବଶ୍ୟକ ପଡ଼ିଲେ ବିନା ମାମଲାରେ ଜେଲରେ ଜୀବନ ଚାଲିଯିବ। ବୟସ୍କ ନାଗରିକଙ୍କୁ ଜବରଦସ୍ତି ମିଲିଟାରୀ ସେବା କରିବାକୁ ପଡ଼େ। ଇରିଟ୍ରିଆ ଦେଶର ଲୋକଙ୍କ ପାଇଁ ଭୋଟ ଦେବା ଏକ ଦିବା ସ୍ୱପ୍ନ। ଏଠି ଶିକ୍ଷା ବ୍ୟବସ୍ଥା ବି ଏତେ ଦିଗହରା ଯେ ଲୋକଙ୍କ ପାଇଁ ଗଣତନ୍ତ୍ର, ନାଗରିକଙ୍କ ଅଧିକାର କ'ଣ ଜାଣିବା ଭାରି କଷ୍ଟ। Bureau report, Kanak digital.